420 ବାପ ପୁଅ ଗିରଫ। ହୋଟେଲ ତାଜରେ ମସ୍ତିରୁ ଝାରପଡ଼ା ଜେଲରେ ଦିନ ଗଣିବେ ଆଇଏଫ୍ଏସ୍ ଅଭୟକାନ୍ତ ଓ ପୁଅ ଆକାଶ। ଭୁବନେଶ୍ୱରରେ ଏଟିଏମ୍ରେ 8 କୋଟି 40 ଲକ୍ଷ ଟଙ୍କା ଜମା ନେଇ ସନ୍ଦେହ ଘେରରେ ବ୍ୟାଙ୍କର ଭୂମିକା। ପରୀ ହତ୍ୟାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ନୟାଗଡ଼ରେ ପହଞ୍ଚି କ୍ରାଇମବ୍ରାଞ୍ଚ ତଦନ୍ତର ଅନୁଧ୍ୟାନ କଲେ ଏଡିଜି ଜେଠୱା। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ, ଗୃହ ବାରମ୍ବାର ମୁଲତବୀ। 25 ବର୍ଷ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ। ଭୋର 4ଟା 45ରୁ ଆରମ୍ଭ ହୋଇଥିଲା ବେଶ। କରୋନା କଟକଣା ପାଇଁ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁଙ୍କ ଅଭିମାନ। ଶ୍ରୀକ୍ଷେତ୍ରରେ ନିୟୋଜିତ ହୋଇଥିଲେ 25 ପ୍ଲାଟୁନ୍ ଫୋର୍ସ। ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନକୁ ଅଟକାଇ ପାରିଲାନି ପ୍ରଶାସନ। ସିଙ୍ଘୁ ବର୍ଡର ପାଲଟିଲା ରଣକ୍ଷେତ୍ର। 2 ଦିନ ସଂଘର୍ଷ ପରେ ପୂର୍ବ ଦିଲ୍ଲୀରେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ପାଇଁ ଅନୁମତି। କୃଷି ଆଇନ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଆସିଲା ଜିଡିପି ନମ୍ବର। ପ୍ରଥମ ତ୍ରୈମାସିକରେ ଦେଶର ଅଭିବୃଦ୍ଧି ହାର ଥିଲା -23.9%। ଦ୍ୱିତୀୟ କ୍ୱାର୍ଟରରେ -7.5କୁ ଖସିଲା ଜିଡିପି। ତୁଳନାତ୍ମକ ଭାବେ ଅର୍ଥନୀତିରେ ସୁଧାର। ଏବଂ କମୁଛି କରୋନା କେସ୍। ରାଜ୍ୟରେ 2% ତଳକୁ ଖସିଲା ସକ୍ରିୟ ମାମଲା। ଦେଶରେ 4.89% ଆକ୍ଟିଭ କେସ୍। ଓଡ଼ିଶାରେ 24 ଘଣ୍ଟାରେ 44,000 ଟେଷ୍ଟ, 594 ପଜିଟିଭ। କାଲି ଟିକା ଉତ୍ପାଦନ କରୁଥିବା ସିରମ୍ ଇନଷ୍ଟିଚ୍ୟୁଟ୍ ପରିଦର୍ଶନରେ ଯିବେ ପ୍ରଧାନମନ୍ତ୍ରୀ।